ବିଶ୍ୱରେ ଏମିତି ଅନେକ ଶିକ୍ଷା ମନ୍ଦିର ରହିଛି, ଯାହା ଦେଖିବାକୁ ସ୍ୱର୍ଗ ଭଳି। ସେହି ବିଶ୍ୱବିଦ୍ୟାଳୟଗୁଡ଼ିକ ଅଧିକାଂଶ ବିଦେଶରେ ରହିଛି। ଏହି ବିଶ୍ୱବିଦ୍ୟାଳୟ ଦେଖିବାକୁ ପ୍ୟାଲେସ୍ ଠାରୁ କିଛି କମ୍ ନୁହେଁ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ମାଣ କରାଯାଇଥାଏ ଶିକ୍ଷାର ମନ୍ଦିରରେ, ଅର୍ଥାତ୍ ସ୍କୁଲ, କଲେଜ ଏବଂ ୟୁନିଭର୍ସିଟି ମାନଙ୍କରେ। ଆମ ଦେଶରେ ଅନେକ ଗୁଡ଼ିଏ ୟୁନିଭର୍ସିଟି ରହିଛି, ଯେଉଁଠୁ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥାନ୍ତି। ତା ଛଡ଼ା ଏମିତି ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ହାୟର ଏଜୁକେସନ୍ ପାଇଁ ବିଦେଶକୁ ପଢ଼ିବା ପାଇଁ ଯାଇଥାନ୍ତି ଏବଂ କିଛି ଷ୍ଟୁଡେଣ୍ଟ ଏମିତି ବି ରହିଛନ୍ତି, ଯେଉଁମାନେ ବିଦେଶରେ ପାଠ ପଢ଼ିବାର ସ୍ୱପ୍ନ ଦେଖନ୍ତି। ତେବେ ବିଦେଶରେ ଥିବା କିଛି ୟୁନିଭର୍ସିଟି ବି ରହିଛି, ଯାହାକୁ ଷ୍ଟୁଡେଣ୍ଟସ୍ ନିଜ ପସନ୍ଦର ୟୁନିଭର୍ସିଟି ଭାବେ ବାଛିଥାନ୍ତି। ଆଜି ଆମେ ସେହି ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଦୁନିଆର ଟପ୍ 10 ୟୁନିଭର୍ସିଟିର ଲିଷ୍ଟ ବିଷୟରେ ସେମାନଙ୍କୁ ଅବଗତ କରାଇବୁ। ବିଦେଶରେ ଥିବା ସେହି ଟପ୍ 10 ୟୁନିଭର୍ସିଟି ଗୁଡ଼ିକୁ ବାହାରୁ ଦେଖିଲେ ସୁନ୍ଦର ସୁନ୍ଦର ପ୍ୟାଲେସ୍ ଭଳି ଲାଗିଥାଏ। ଏହି ଲିଷ୍ଟ ବୈଶ୍ୱିକ ଉଚ୍ଚ ଶିକ୍ଷା ବିଶ୍ଳେଷକଙ୍କ ଦ୍ୱାରା ଜାରି କରାଯାଇଛି। ପ୍ରତିବର୍ଷ ଦୁନିଆର ପ୍ରମୁଖ ବିଶ୍ୱବିଦ୍ୟାଳୟ ଏବଂ ସଂସ୍ଥାଗୁଡ଼ିକର ଲିଷ୍ଟ ଜାରି କରାଯାଇଥାଏ। ଚଳିତ ବର୍ଷ କ୍ୟୁଏସ୍ ୱାର୍ଲଡ ୟୁନିଭର୍ସିଟି ର୍ୟାଙ୍କିଂରେ ସାରା ବିଶ୍ୱରେ ଥିବା ପାଖାପାଖି 1500 ସଂସ୍ଥାଗୁଡ଼ିକୁ ସାମିଲ କରାଯାଇଛି। 2023ର ର୍ୟାଙ୍କିଂରେ ସାମିଲ ହୋଇଥିବା ଟପ୍ ୟୁନିଭର୍ସିଟିର ଲିଷ୍ଟ ଅନୁଯାୟୀ ନମ୍ବର 1ରେ ରହିଛି ଆମେରିକାର Cambridge Massachusetts Institute of Technology, MIT, ଯାହାର ସ୍କୋର ରହିଛି 100%। ଏହାପରେ ରହିଛି ୟୁନାଇଟେଡ୍ କିଙ୍ଗଡମ୍ର କ୍ୟାମ୍ବ୍ରିଜ୍ ୟୁନିଭର୍ସିଟି ଏବଂ ଏହାର ସ୍କୋର ରହିଛି 98.8%। ଷ୍ଟାନଫୋର୍ଡ ୟୁନିଭର୍ସିଟି, ୟୁନାଇଟେଡ୍ ଷ୍ଟେଟ୍ସ, ଯାହାର ସ୍କୋର ରହିଛି 98.5%। ଏହାପରେ ଆମେରିକାରେ ଥିବା ହାର୍ଭାର୍ଡ ୟୁନିଭର୍ସିଟି, ଯାହାର ସ୍କୋର ରହିଛି 97.6%। ପ୍ୟାଡୋନା, ଆମେରିକାରେ ଥିବା କ୍ୟାଲିଫର୍ନିଆ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ରହିଛି, ଯାହାର ସ୍କୋର ରହିଛି 97%। ଏହାପରେ ୟୁନାଇଟେଡ୍ କିଙ୍ଗଡମ୍ର ଇମ୍ପିରିଆଲ କଲେଜ ଲଣ୍ଡନ, ଯାହାର ସ୍କୋର ରହିଛି 97%। ସୁଇଜରଲ୍ୟାଣ୍ଡର ଇଟିଏଚ୍ ଜୁରିକ୍ ୟୁନିଭର୍ସିଟି, ଯାହାର ସ୍କୋର ରହିଛି 93.6%। ଏହାପରେ ୟୁନାଇଟେଡ୍ କିଙ୍ଗଡମ୍ରେ ରହିଛି ୟୁନିଭର୍ସିଟି କଲେଜ ଅଫ୍ ଲଣ୍ଡନ, ଯାହାର ସ୍କୋର ରହିଛି 95% ଏବଂ ପରିଶେଷରେ ଆମେରିକାରେ ଥିବା ଶିକାଗୋ ୟୁନିଭର୍ସିଟି ରହିଛି ଏବଂ ଏହାର ସ୍କୋର ରହିଛି 93.2%। ତେବେ ଏ ନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା। ରହୁଛି, ନମସ୍କାର।